ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ବଢ଼ିଆ ଥିବେ। ଠିକ୍ ଅଛି, ଆଜି ଆମେ ଦେଖନ୍ତୁ ହାଇ ଲେବୁଲ୍ ଓଡ଼ିଶା ଜିକେ କ୍ୱେଶ୍ଚେନ୍ କରୁଛନ୍ତି, ଯେଉଁଟା ଆମର ସିଜିଏଲ୍ ପାଇଁ, ତା ସହିତ ଆମର କ'ଣ ହେଲା ଆର୍ଆଇ ମେନ୍ ପାଇଁ, ସବୁ ଗୁଡ଼ାକ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ୱେଟେଜ୍ ବାଲା କ୍ୱେଶ୍ଚେନ୍ ଆପଣମାନଙ୍କୁ ପୁରା ସିକ୍ୟୁର କରିବ ପ୍ରିଲିମ୍ କ୍ଲିୟର କରିବା ପାଇଁ। ତ ଆପଣମାନେ ଦେଖନ୍ତୁ, ଆମେ ଯେଉଁ କ୍ୱେଶ୍ଚେନ୍ ଗୁଡ଼ାକ ଆମେ ସବୁ ଡିସ୍କସ୍ କରୁଛନ୍ତି, ସେଇଟା ହେଉଛି ଆମ ଓଡ଼ିଶା ଜିକେରେ ଯାଏ। ତ ଆମ ଓଡ଼ିଶା ଜିକେ ଆମର ସିଲାବସ୍ ହିସାବରେ ଅଛି ନା ନାହିଁ? ତ ସେଇଗୁଡ଼ାକ ଆଜି ଆମେ ଡିସ୍କସ୍ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ଗୋଟେ ମୋର ଅନୁରୋଧ ରହିଲା, ଭିଡ଼ିଓକୁ ଜମା ସ୍କିପ୍ କରିବେ ନାହିଁ, ଭିଡ଼ିଓ ଟିକେ ଦେଖିବେ। କେତେ ୱେଟେଜ୍ ଆପଣମାନଙ୍କର, ମାନେ ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ତାର କଷ୍ଟର ମାନେ କେତେ ଲାଭ ଥାଏ, କଷ୍ଟ କଲେ କେତେ ଫାଇଦାରେ ଆମେ ଥାନ୍ତି, ଆମେ ଜାଣିପାରିବା। ତ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବା ପାଇଁ ଚାହୁଁଛି, ଯଦି ଆମର ହାର୍ଡ଼ୱାର୍କ ନାହିଁ, ଯଦି ଆମର ଆକ୍ୟୁରେସି ନାହିଁ, ଯଦି ଆମର କମିଟମେଣ୍ଟ ନାହିଁ, ତ ଆମର ଦେଖନ୍ତୁ ଆମର ଯେଉଁ ଆଗକୁ ଯିବା ଟିକେ ବି କଷ୍ଟ ହୋଇଯାଏ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏତିକି ବୁଝାଇବା ପାଇଁ ଚାହୁଁଛି ଯେ ଆପଣ କମିଟମେଣ୍ଟ କରନ୍ତୁ ନିଜ ସାଙ୍ଗରେ ଆଉ ବହିକି କଣ୍ଟିନ୍ୟୁସ୍ କମିଟମେଣ୍ଟ ଦିଅନ୍ତୁ। ତ ଆଗକୁ ଯିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଗୋଟେ ଛୋଟ ଅନୁରୋଧ ରହିଲା, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଏବେ ଚାଲନ୍ତୁ ଆରମ୍ଭ କରିବା। Are you ready? ଆଜି ପାଖାପାଖି 100+ କ୍ୱେଶ୍ଚନ୍ କରିବା। ଠିକ୍ ଅଛି, Are you ready? ମୋତେ ଟିକେ ସହଯୋଗ କରନ୍ତୁ। ଚାଲନ୍ତୁ। Which is the first question? Which is the first Ramsar site Odisha? ଆମ ଓଡ଼ିଶାର କେଉଁ ସାଇଟ୍ଟା ପ୍ରଥମେ ଡିକ୍ଲାର ରାମସାର ସାଇଟ୍ରେ କରାଗଲା? ତ କେଉଁଟା ଆମର? ସେଇଟା ଆମର ଚିଲିକା। ଦରକାର ନାହିଁ ଏଠି ଦେଖିବା, ସେଇଟା ଆମର କ'ଣ ଏବେ ଦେଖିବା, ବି ହବ ଆନ୍ସର। ଦେଖ କ'ଣ କହିଛି, ଏକ୍ସପ୍ଲାନେସନ୍ କ'ଣ କହୁଛି। Chilika Lake was declared Ramsar site in 1981. ତା ସହିତ କ'ଣ କହିଛି? And is Asia's largest brackish water lagoon. Brackish water ମାନେ ଆପଣମାନେ ବୁଝିପାରୁଥିବେ, ଆମର କିଛି ଲୁଣି ପାଣି ଅଛି, ସଲ୍ଟ ୱାଟର କିଛି ଅଛି, ଆଉ ଆମର ଫ୍ରେଶ୍ ୱାଟର କିଛି ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, Hirakud Dam is build on which river? Hirakud ଡ୍ୟାମ୍ଟା ଆମର କେଉଁ ରିଭରରେ ବିଲ୍ଡ କରାଯାଇଛି? ବୁଝିପାରୁଛନ୍ତି? ଆମର କେଉଁଟା ଆମର ହୀରାକୁଦ ଡ୍ୟାମ୍ଟା ଆମର କେଉଁଟାରେ ଯାଇଛି? ସି, ମହାନଦୀ ରିଭରରେ ଯାଇଛି। ଟିକେ ଏକ୍ସପ୍ଲାନେସନ୍ ବି ଦେଖିଦେବା କ'ଣ କହିଛି। ଦେଖ, Hirakud Dam is constructed across the Mahanadi river. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Peak of Odisha, highest peak କିଏ ଆମର ଓଡ଼ିଶାରେ? ଦେଓମାଳି। ଦେଓମାଳି ନା ନାହିଁ? ତ ତାର ଟିକେ ଏକ୍ସପ୍ଲାନେସନ୍ କରି ଦେଖିଦେବା। ଦେଖ କ'ଣ କହିଛି, ଦେଓମାଳି ପିକ୍ସର ଉଚ୍ଚତା ହେଲା କି 1672 meters. Next, in Koraput district is the highest point of Odisha. ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Water crocodile, salt water crocodile. ତ ତାର ଟିକେ ଏକ୍ସପ୍ଲାନେସନଟା ବି ଦେଖିଦେବା କ'ଣ କହିଛି। ଦେଖ, Bhitarkanika is home to the world's largest population salt water crocodiles. ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Is located in which district? କୋଉଟା? ଶିମିଳିପାଳଟା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଟିକେ ଏକ୍ଜାମ୍ପଲଟା ଟିକେ ଦେଖିଦେବା, ଏକ୍ସପ୍ଲାନେସନଟା କ'ଣ କହିଛି। Similipal National Park lies in Mayurbhanj district. ଠିକ୍ ଅଛି, ଏବେ 5 ସରିଗଲା, ତାପରେ ଦେଖିବା 6। The state bird of Odisha, ଏଇଟା ଆମର କ'ଣ? ଇଣ୍ଡିଆନ୍ ରୋଲର ବା ଆମର ସେଇଟାକୁ ବ୍ଲୁ ଜୟ ବି କହନ୍ତି। କ'ଣ କହନ୍ତି? ବ୍ଲୁ ଜୟ ବି କହନ୍ତି। ଏକ୍ସପ୍ଲାନେସନକୁ ସାଥେ ଦେଖିବା। ଦେଖ, Indian roller blue jay is the state bird of Odisha. Next question ଦେଖିବା। Odisha was formed as the separate province on, କେବେ ହେଲା ଆମର? 1 ଏପ୍ରିଲ 1936ରେ ହେଲା। ତ ଟିକେ ନେକ୍ସଟ କ୍ୱେଶ୍ଚନ୍ ଯିବା। Odisha became the separate province on 1 April 1936. Who was the first Chief Minister of Odisha? କିଏ ଆମର? ହରେକୃଷ୍ଣ ମହତାବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହରେକୃଷ୍ଣ ମହତାବ ହେଉଛନ୍ତି ଆମର first Chief Minister of Odisha. Konark Sun Temple was build by, କିଏ ଆମର କରିଥିଲେ? ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ଆମର କୋଣାର୍କ ଟେମ୍ପଲ ବିଲ୍ଡ କରିଥିଲେ। ଏବେ କ୍ୱେଶ୍ଚନ୍ ନମ୍ବର 10 ଦେଖିବା। କ୍ୱେଶ୍ଚନ୍ 10 କହିଲା, the largest lake in Odisha. ଓଡ଼ିଶାରେ ସବୁଠୁ ଲାର୍ଜେଷ୍ଟ ଲେକ୍ ହେଉଛି ଚିଲିକା ଲେକ୍। ଆମର ଆନ୍ସର ହେବ କ'ଣ? ଡି। ଟିକେ ଏକ୍ସପ୍ଲାନେସନ୍ ଦେଖିବା। Chilika is the largest lake in Odisha. ଏବେ କ୍ୱେଶ୍ଚନ୍ ନମ୍ବର 11 ଦେଖିବା। ଚିଲିକା ହେଉଛି ଓଡ଼ିଶାରେ ସବୁଠୁ ବଡ଼ ହ୍ରଦ ଏସିଆ ମହାଦେଶରେ। ଏସିଆ ମହାଦେଶରେ ଓଡ଼ିଶାରେ ଯେଉଁ ହ୍ରଦ ଅଛି ଯାହା ନାଁ ଚିଲିକା, ସେ ହେଉଛି ସବୁଠାରୁ ବଡ଼ ହ୍ରଦ। ତ ଆଗକୁ ଟିକେ ଯିବା। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଛି? Which river is called the sorrow of Odisha? ସେ କିଏ ଆମର? ମହାନଦୀ ରିଭର। ତ ଆଗକୁ ଟିକେ ଯିବା ଏବେ। ଓଡ଼ିଶାର ଲଙ୍ଗେଷ୍ଟ ରିଭର କିଏ ଆମର? ମହାନଦୀ ହେଉଛି ଓଡ଼ିଶାର ଲଙ୍ଗେଷ୍ଟ ରିଭର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Known as the temple city in India? ଇଣ୍ଡିଆରେ ବି ମନ୍ଦିରମାଳିନୀ ସହର କାହାକୁ କୁହାଯାଏ? ଭୁବନେଶ୍ୱର। ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଓଡ଼ିଶା କିଏ କ୍ୟାପିଟାଲ ସିଟି ଆମେ କାହାକୁ କୁହନ୍ତି? ଭୁବନେଶ୍ୱରକୁ କୁହନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଏବେ। Earthen which project is the longest earthen dam in Asia? ସବୁଠାରୁ ଲଙ୍ଗେଷ୍ଟ ଆର୍ଥନ୍ ଡ୍ୟାମ୍ କିଏ ଆମର ଏସିଆରେ ପୁରା? ସିଏ ହେଉଛି ଆମର ପାରାଦୀପ। କୁଆଡ଼େ ଗଲା ଆମର ସେଇଟା? ରେଙ୍ଗାଲି, ଅପର କୋଲାବ, ହୀରାକୁଦ ଆଣ୍ଡ ଇନ୍ଦ୍ରାବତୀ। ତ ଆମର ଏହାର ଆନ୍ସର କ'ଣ ହେବ? ହୀରାକୁଦ ଆମର କ'ଣ ହେଲା? ଲଙ୍ଗେଷ୍ଟ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which city is Odisha is called the silver city? Silver city କାହାକୁ କୁହାଯାଏ? କଟକକୁ ସିଲଭର ସିଟି କୁହାଯାଏ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16 କହିଲା କି ଓଡ଼ିଶାର କେଉଁ ସିଟି କି ସିଲଭର ସିଟି କୁହାଯାଏ? ଆମର କଟକ, ଡି ହେବ ତାର ଆନ୍ସର। କ୍ୱେଶ୍ଚନ୍ ନମ୍ବର 17 ଯିବା। ଷ୍ଟେଟ୍ ଆନିମଲ୍ ଅଫ୍ ଓଡ଼ିଶା, ଇଏ ଯେଉଁଟା ଦେଇଛି ଏ କେହି ହେବନି। ଷ୍ଟେଟ୍ ଆନିମଲ୍ ଅଫ୍ ଓଡ଼ିଶା କିଏ ହେବ? ସମ୍ବର ହେବ। କିଏ ହେବ? ସମ୍ବର ହେବ। ତା କତିରେ ଯଦି ସମ୍ବର ପାଖରେ ଯଦି ଡିର୍ ବି ଲେଖା ହେଇଥିବ, ସମ୍ବର ଡିର୍ ବି ହେବ। ଡିର୍ ଯଦି ନଥିବ, ସମ୍ବର ହେବ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅରିଜିନେଟେଡ୍ ଓଡ଼ିଶା, ଦେଖ କେଉଁଟା ଆମର? ଓଡ଼ିଶୀ। Odissi classical dance from originated from Odisha. ତ ନେକ୍ସଟ କ୍ୱେଶ୍ଚନ୍ ଯିବା 19। Chandipur beach is located in which district? Chandipur beach ଆମର ବାଲେଶ୍ୱର, ବାଲାସୋର, ଯେଉଁଟା ଆମର ବାଲାସୋର ଡିଷ୍ଟ୍ରିକ୍ଟରେ ଚାନ୍ଦିପୁର ବିଚ୍ ଲୋକେଟେଡ୍ ବା ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 19 ଏବେ ହେଇଗଲା ଆମର। କ୍ୱେଶ୍ଚନ୍ 19 ପଚାରିଛି କି ଚାନ୍ଦିପୁର ବିଚ୍ କେଉଁଠାରେ ଅବସ୍ଥିତ, କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଆମର ବାଲାସୋର ଡିଷ୍ଟ୍ରିକ୍ଟରେ ଚାନ୍ଦିପୁର ବିଚ୍ ଅବସ୍ଥିତ। ତ ଏବେ 20 ଦେଖିବା। Which festival of Odisha is known as the car festival? Car festival କେଉଁଟା ଆମର? ରଥଯାତ୍ରାକୁ କାର୍ ଫେଷ୍ଟିଭାଲ କୁହାଯାଏ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ 20 ପଚାରିଛି କାର୍ ଫେଷ୍ଟିଭାଲ କେଉଁଟା ହେଲା? Which festival Odisha known as the car festival? ସେଟା ହେଉଛି ରଥଯାତ୍ରା। ନେକ୍ସଟ କ୍ୱେଶ୍ଚନ୍ ଯିବା। Border, Odisha shares its longest border with which state? Which? Chhattisgarh ସାଙ୍ଗରେ ସେ କ'ଣ କରୁଛି? ଲଙ୍ଗେଷ୍ଟ ବର୍ଡର ସେୟାର କରୁଛି। କିଏ? ଓଡ଼ିଶା। ତ ନେକ୍ସଟ ଯିବା। Port is the deepest port in Odisha? ସେଇଟା ବି ଆମର କ'ଣ ହେବ? ପାରାଦୀପ ବି ହେବ, ପାରାଦୀପ ହେବ, ଗୋପାଳପୁର ହେବ, ଦୁଇଟା ଯାକ ହେବ। ବଟ୍ ଯଦି ଦୁଇଟା ଯାକ ଥାଏ, ତାହେଲେ ଫାଷ୍ଟ ପ୍ରାୟୋରିଟି ଦିଆଯିବ କାହାକୁ? ପାରାଦୀପ କି ଦିଆଯିବ। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which wildlife sanctuary is famous for the olive ridley turtle? ସେଇଟା କେଉଁଟା ଆମର? ଗହିରମାଥା। ଗହିରମାଥାରେ ଆମର କେଉଁ ପ୍ରକାର, ଗହିରମାଥା କ'ଣ ପାଇଁ ଫେମସ୍? ଆମର ଓଲିଭ୍ ରିଡଲେ ଟର୍ଟେଲ୍ ପାଇଁ ପ୍ରସିଦ୍ଧ। Which river forms the delta of Odisha? ଓଡ଼ିଶାରେ କେଉଁ ରିଭର ଡେଲ୍ଟା ଫର୍ମ କରୁଛି? ଆମର ମହାନଦୀ। ଯେଉଁ ଡେଲ୍ଟା ଫର୍ମ କରୁଛି, ତା ନାଁଟା କ'ଣ? ମହାନଦୀ ସାଙ୍ଗରେ କେଉଁ ନଦୀ ମିଶିକି ଯେଉଁ ଡେଲ୍ଟା, ମହାନଦୀ ସାଥିରେ କେଉଁ ନଦୀଟା ମିଶିକି ଯେଉଁ ଡେଲ୍ଟା ଫର୍ମ କରୁଛନ୍ତି, ତାର ନାଁଟା କହିବେ ମୋତେ। ତାର ନାଁଟା କ'ଣ କହିବେ? ଏଇଟା ହେଉଛି ଆପଣମାନଙ୍କର ହୋମୱାର୍କ ହେଲା। ମହାନଦୀ ସାଙ୍ଗରେ ଆଉ କେଉଁ ନଦୀ ମିଶିଛି, ଯେଉଁ ଡେଲ୍ଟାଟା ଫର୍ମ କରୁଛି, ତା ନାଁଟା ବି କହିବେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which mineral is Odisha the largest producer in India? ଇଣ୍ଡିଆରେ ଦେଖ ବହୁତ ପ୍ରଡ୍ୟୁସ୍ କରୁଛି ଓଡ଼ିଶା। କେଉଁ ମିନେରାଲଟାକୁ ବହୁତ ପ୍ରଡ୍ୟୁସ୍ କରୁଛି? କେଉଁଟା ଆମର ସେଇଟା? ଆଇରନ୍ ଓର୍। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which district is called the rice bowl? Rice bowl କାହାକୁ କୁହାଯାଏ? ଓଡ଼ିଶାର ରାଇସ୍ ବୋଲ୍ କାହାକୁ କୁହାଯାଏ? ବରଗଡ଼କୁ କୁହାଯାଏ। ହେଲା, ତାପରେ ଦେଖ, ଏଇଠି ଆମର ଗୋଟେ ଆସେ ଆମର sugar cane bowl. Sugar cane bowl କହିଲେ ସେଇଟା ଗଞ୍ଜାମ ହିଁ ହେବ, ଆଉ କେଉଁଟା ହେବ ନାହିଁ। ଆଉ ଅଛି ତାର ପାଖାପାଖି, ବଟ୍ ସେଇଟା ଅଫିସିଆଲି ସେଇଟା ବୋଉଲ୍ ଲେଖା ହୁଏ ନାହିଁ, ସିଟି ଲେଖାଯାଏ। ମୁଁ ସେଇ କଥାଟା ଏକ୍ସପ୍ଲାନେସନ୍ କରିଥିଲି ମୋ ପ୍ରିଭିୟସ୍ ଭିଡ଼ିଓରେ, ପ୍ରିଭିୟସ୍ କ୍ଲାସ୍ରେ, ବଟ୍ କନଫ୍ୟୁଜ୍ ହେବ ବୋଲି ଆଉ ଥରେ ଏଠି ରିପିଟ୍ କରିଦେଲି। ନେକ୍ସଟ କ୍ୱେଶ୍ଚନ୍ ଯିବା। Located near the which city? Sambalpur city ପାଖରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ନେକ୍ସଟ ଯିବା। Which soil type is mostly found in coast Odisha? Odisha coastal ଏରିଆରେ କେଉଁ ମାଟି ବେଶୀ ଆମକୁ ଦେଖିବାକୁ ମିଳେ? କୋଷ୍ଟାଲ ଏରିଆ ମାନେ କ'ଣ ହୋଇଥିବ? ଆଲୁଭିଆଲ ସଏଲ୍ ହେଇଥିଲା ମିଳିଥିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଶୋକା, ଓଡ଼ିଶା ଷ୍ଟେଟ୍ ଫ୍ଲାୱାର ଆମର କିଏ? ଆମର ଅଶୋକା ହେଉଛି ଆମର କ'ଣ? ଓଡ଼ିଶା state flower. Next ଯିବା। ଦେଖ, which district has the maximum forest cover in Odisha? କେଉଁ ଡିଷ୍ଟ୍ରିକ୍ଟରେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମ୍ୟାକ୍ସିମମ୍ ଫରେଷ୍ଟ କଭର କରିଛି? ଦେଖ, ସେଇଟା ଆମର ଗୋଟେ ପୁରୁଣା ଡାଟା ଆସିବ। ଗୋଟେ ପୁରୁଣା ଡାଟା ଯଦି ଆସେ, ତାହେଲେ ଆମର କ'ଣ ହେବ? ଏ ହେବ ଆନ୍ସର କନ୍ଧମାଳ। ଯଦି ପୁରୁଣା ଡାଟା ନ ଆସେ, ଯଦି ପୁରୁଣା କି ନୂଆ କିଛି ନ ଆସେ, ଏମିତି ଖାଲି ସିମ୍ପଲ୍ ଆସେ, ଆନ୍ସର ହେବ ମୟୂରଭଞ୍ଜ। ଏବେ ଯେଉଁ ନୂଆ ଡାଟାରେ ନୂଆ ଇନଫର୍ମେସନ୍ ହିସାବରେ ଆମର କ'ଣ ହୋଇଛି? ମୟୂରଭଞ୍ଜ ହେଇଛି। କିନ୍ତୁ ପୁରୁଣା ଡାଟାରେ କନ୍ଧମାଳ ଥିଲା।
ହେଲା, ତ ଦେଖିବେ, ଯଦି ଏମିତି ପୁରୁଣା ନୂଆ କିଛି ମେନସନ୍ ନ କରିଛି, ତାହେଲେ ଆନ୍ସର ହେବ ମୟୂରଭଞ୍ଜ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which fort is known? Question number 33 କ'ଣ କହିଲା? ଯାଉଛି ରେ। Also called the sweet water lake, ସେ ହେଉଛି ଆମର ଅଂଶୁପା। ତ ନେକ୍ସଟ 35 ଦେଖିବା। ଅଂଶୁପା ଲେକ୍କୁ ଆମର କ'ଣ କୁହାଯାଏ? ସୁଇଟ୍ ୱାଟର ଲେକ୍ କୁହାଯାଏ। ଅଂଶୁପା ଲେକ୍କୁ ସୁଇଟ୍ ୱାଟର ଲେକ୍ ମଧ୍ୟ କୁହାଯାଏ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଓଡ଼ିଶା ଷ୍ଟେଟ୍ ଟ୍ରି କିଏ? ଓଡ଼ିଶାର ଷ୍ଟେଟ୍ ଟ୍ରି ହେଉଛି ପିପଲ ଟ୍ରି। ଠିକ ହେଲା? ଆମର ଆଉ ଏସବୁ କେହି ନୁହେଁ। ପିପଲ ଓଡ଼ିଆରେ ଯାହାକୁ କୁହନ୍ତି ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ବୋଲି କହନ୍ତି ନା, ଅଶ୍ୱସ୍ଥ କି ଅଶ୍ୱସ୍ଥ ବୋଲି କହନ୍ତି କି ଅଶ୍ୱତ୍ଥ ବୋଲି କହନ୍ତି ଓଡ଼ିଆରେ, ସେଟାକୁ ପିପଲ ଟ୍ରି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା କାହାକୁ କହନ୍ତି? ରାଉରକେଲାକୁ କ'ଣ କହନ୍ତି? ଷ୍ଟିଲ୍ ସିଟି ଅଫ୍ ଓଡ଼ିଶା ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଲାଇଫ୍ ଲାଇନ୍ କାହାକୁ କୁହାଯାଏ? ମହାନଦୀ କି କୁହାଯାଏ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 38 କ'ଣ କହୁଛି ଦେଖିବା। ଡୋଙ୍ଗରି କନ୍ଧ ଟ୍ରାଇବ୍, ଡୋଙ୍ଗରି ଆଉ କନ୍ଧ ଟ୍ରାଇବ୍ ପାଇଁ କେଉଁ ଡିଷ୍ଟ୍ରିକ୍ଟ ଫେମସ୍? ଆମର ଏଇଟା ହେବ ରାୟଗଡ଼ା। ଆଉ ଆ ସହିତ ଯଦି ରାୟଗଡ଼ା ସହିତ ଯଦି କଳାହାଣ୍ଡି ବି ଥାନ୍ତା, ସିଏ ବି ଠିକ୍ ହେଇଥାନ୍ତା। ଯଦି ଦୁଇଟା ଯାକ ଥାନ୍ତା, ବୋଥ ଏ ଅର୍ ବି ହେଇଥାନ୍ତା। ବୁଝିପାରିଲେ? ଖାଲି ରାୟଗଡ଼ା ନାହିଁ, ରାୟଗଡ଼ା ସହିତ କଳାହାଣ୍ଡି ବି ଅଛି। ତ ନେକ୍ସଟ, ଓମେନହୁଡ୍ କେଉଁ ଫେଷ୍ଟିଭାଲ ଆମର ପାଳନ କରିଥିଲେ? ସେ ହେଉଛି, ସେ କରୁଥାନ୍ତି, ସେ ହେଉଛି ରଜ। ଓଡ଼ିଶାର ଫେଷ୍ଟିଭାଲ, ସେ କେଉଁ ଫେଷ୍ଟିଭାଲଟା ଓଡ଼ିଶାର ସ୍ତ୍ରୀ ଲୋକମାନେ ପାଳନ କରନ୍ତି? ସେ ହେଉଛି ରଜ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଟା ଆମର ଅଛି 30ଟା ଅଛି। ତ ଓଡ଼ିଶାରେ ଆମର ଡିଷ୍ଟ୍ରିକ୍ଟ ସଂଖ୍ୟା କେତେଟା? 30ଟା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଗେଟ୍ we of Odisha, ଓଡ଼ିଶାର ଗେଟ୍ we କାହାକୁ, କେଉଁ ପୋର୍ଟକୁ, କେଉଁ ବନ୍ଦରକୁ ଓଡ଼ିଶାର ଗେଟ୍ we ବୋଲି କୁହାଯାଏ? ସେଇଟା କେଉଁଟା ଆମର? ବି ହବ ପାରାଦୀପ। ପାରାଦୀପକୁ ଆମର କ'ଣ କୁହନ୍ତି? ଗୋପାଳପୁରକୁ ବି କୁହନ୍ତି, ବଟ୍ ପାରାଦୀପ ଆମର ଯଦି ଦୁଇଟା ଅଛି, ତାହେଲେ ଫାଷ୍ଟ ପାରାଦୀପ, ତାପରେ ହବ ଗୋପାଳପୁର। ଗୋପାଳପୁର ଏତେ ପ୍ରାୟୋରିଟି ନାହିଁ, ହେଲା। ପାରାଦୀପ ହବ 100% ଠିକ୍। କିନ୍ତୁ ଯଦି ପାରାଦୀପ ନଥାଏ, ଅନ୍ୟ କିଛି ଥାଏ, ଯଦି ତା ଭିତରେ ଗୋପାଳପୁର ଥାଏ, ତାହେଲେ ଗୋପାଳପୁରକୁ ବଛାଯିବ। ଯେଉଁଠି ପାରାଦୀପ ଅଛି, ସେଠି ଗୋପାଳପୁରକୁ ବଛାଯିବ ନାହିଁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 44। ତାଲଚେର କୋଲ୍ ଫିଲ୍ଡ କୋଉଟା ଆମର? ବ୍ରାହ୍ମଣୀ। ବ୍ରାହ୍ମଣୀ ରିଭରଟା କୋଉଠି ଫ୍ଲୋ, କୋଉଠି ବହିଛି ଆମର, କୋଉଠି ଫ୍ଲୋ ହେଉଛି? ତାଲଚେର କୋଲ୍ ଫିଲ୍ଡ ପାଖରେ। ତ ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିବା। ମ୍ୟାକ୍ସିମମ୍ ଟ୍ରାଇବାଲ ପପୁଲେସନ୍ କୋଉଟା ଆମର? କୋରାପୁଟ। କୋରାପୁଟରେ ଆମର ମ୍ୟାକ୍ସିମମ୍ କ'ଣ ଅଛନ୍ତି? ଟ୍ରାଇବାଲ ପିପୁଲ ଅଛନ୍ତି। ପପୁଲେସନ୍ ବେଶୀ, ଟ୍ରାଇବାଲ ପପୁଲେସନ୍ କୋଉଠି ଦେଖାଯାନ୍ତି? କୋରାପୁଟ ଏରିଆରେ, ଡିଷ୍ଟ୍ରିକ୍ଟରେ ଦେଖାଯାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଜୁକେସନ୍ ହବ୍ ଅଫ୍ ଓଡ଼ିଶା, ଓଡ଼ିଶାରେ କେଉଁ ଜାଗାଟାକୁ ଏଜୁକେସନ୍ ହବ୍ କୁହାଯାଏ? ସେଟା ହେଉଛି ଭୁବନେଶ୍ୱର ଆଉ ତା ପାଖ ଏରିଆ। ଯଦି ଭୁବନେଶ୍ୱର ନଥାଏ, ତାହେଲେ କଟକ ହବ। ଯଦି ଭୁବନେଶ୍ୱର ଥାଏ, ତାହେଲେ କଟକ ହବ ନାହିଁ। ତ ଅପସନ୍କୁ ଆପଣ ଦେଖିକିରି କରିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Temple is called the White Pagoda. White Pagoda କାହାକୁ କୁହନ୍ତି? ଜଗନ୍ନାଥ ଟେମ୍ପଲ କୁହନ୍ତି। ଏଠି ଅଛି ଦେଖନ୍ତୁ, ହ୍ୱାଇଟ୍ ପଗୋଡ଼ା କାହାକୁ କୁହାଯାଏ? ଜଗନ୍ନାଥ ଟେମ୍ପଲ। ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ? ବ୍ଲାକ୍ ପଗୋଡ଼ା କୁହାଯାଏ କୋଣାର୍କ ଟେମ୍ପଲକୁ। ହେଲା, କୋଣାର୍କ ସନ୍ ଟେମ୍ପଲକୁ ବ୍ଲାକ୍ ପଗୋଡ଼ା କୁହାଯାଏ, ଜଗନ୍ନାଥକୁ ହ୍ୱାଇଟ୍ ପଗୋଡ଼ା କୁହାଯାଏ। WP, ଏଟା ହେଲା BP। ତ ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା, 50। To the East Odisha, ଇଷ୍ଟ ଓଡ଼ିଶାରେ କେଉଁ ସି ଅଛି ଆମର? ବେ ଅଫ୍ ବେଙ୍ଗଲ। ଠିକ୍ ଅଛି, ବେ ଅଫ୍ ବେଙ୍ଗଲ କେଉଁଠି ଅଛି? ଇଷ୍ଟ ଓଡ଼ିଶାରେ ଅଛି। ତ ନେକ୍ସଟ ଯିବା। Khandagiri Caves belongs to which period? ଏଟା ହେଉଛି ପୋଷ୍ଟ ମୌର୍ଯ୍ୟାନ ପିରିୟଡ଼। ସି ହେବ ତାର ଠିକ୍ ଆନ୍ସର। ତ ଏବେ ଯିବା ନେକ୍ସଟ ଦେଖିବା। କ'ଣ କହିଛି ଦେଖ। Which Odia language newspaper is oldest? କୋଉ ଓଡ଼ିଆ ନ୍ୟୁଜ୍ ପେପରଟା ପୁରା ଓଲ୍ଡେଷ୍ଟ ନ୍ୟୁଜ୍ ପେପର? ସେଟା ଉତ୍କଳ ଦୀପିକା। ସେ କ୍ୱେଶ୍ଚନର ଆନ୍ସର କ'ଣ ହେବ ଆମର? ଓଲ୍ଡେଷ୍ଟ ନ୍ୟୁଜ୍ ପେପରର ନାଁ କ'ଣ ହେଲା? ଉତ୍କଳ ଦୀପିକା। Who wrote book Gita Gobinda? Jaydev ଲେଖିଥିଲେ ଗୀତା ଗୋବିନ୍ଦ ବୁକ୍। ଗୀତା ଗୋବିନ୍ଦ ବୁକ୍ କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। 54 ଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଡାଇନେଷ୍ଟିର ରାଜା ଲିଙ୍ଗରାଜ ଟେମ୍ପଲ ବନେଇଥିଲେ? ସୋମବଂଶୀର ରାଜା। ତ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Which Odia festival is related to new agriculture harvest? ଯେତେବେଳେ ଏଗ୍ରିକଲଚର ହାରଭେଷ୍ଟ ହୁଏ, ସେତେବେଳେ କେଉଁ ଫେଷ୍ଟିଭାଲଟା ଆମେ ମନାନ୍ତି? ସେଟା ହେଉଛି ନୂଆଖାଇ। ତ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। କ'ଣ କହିଛି ଦେଖ। Which district has the highest literacy rate in Odisha? ଓଡ଼ିଶାରେ ହାଏଷ୍ଟ ଲିଟରାସି ରେଟ୍ କହିନେ କି ଆମର ଖୋର୍ଦ୍ଧା। ଲୋଏଷ୍ଟ କହିନେ କୋଉଟା ଆମର? ନବରଙ୍ଗପୁର। ନବରଙ୍ଗପୁର ହେଉଛି, ମୁଁ ଲେଖିଦେଉଛି ଟିକେ ଏଇଠି, ହାଏଷ୍ଟ ହେଲା ଖୋର୍ଦ୍ଧା, ଲୋଏଷ୍ଟ ହେଲା ନବରଙ୍ଗପୁର। ନବରଙ୍ଗପୁର, ଠିକ ହେଲା। ଏଇଠି ପୁରା ଲୋଏଷ୍ଟ ଆମର ଅଛନ୍ତି। କ'ଣ lowest literacy according to the census of 2011। ତ ଏବେ ନେକ୍ସଟକୁ ଯିବା। ବେଙ୍ଗଲ ପାଣିରେ ଚିଲିକାର ଲେକ୍ ଚିଲିକା ଲେକ୍ ଡ୍ରେନ୍ ବନାଯାଇଛି। ତାପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି ଦେଖ, Which Odisha freedom fighter known as Utkalmani? Utkalmani କିଏ? ଗୋପବନ୍ଧୁ ଦାସ। ଉତ୍କଳମଣି ଆମର କିଏ? ଗୋପବନ୍ଧୁ ଦାସ। ୱେଲ୍ ୱେଦର ପୋର୍ଟ ନାଇଁ, ଏଇଟା ଗୋପାଳପୁର ହବ। ଏଇଟା ଆନ୍ସର ହବ ଗୋପାଳପୁର, ହେଲା। ଏଇଟା ଆମର ପାରାଦୀପ ହବ ନାହିଁ। ପାରାଦୀପ DPS, but all weather port କହିବାକୁ ଗଲେ ଗୋପାଳପୁର ହବ ତାର ଠିକ୍ ଆନ୍ସର। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which wildlife sanctuary is located on the bank of river Mahanadi? Mahanadi river bank, Mahanadi river bank ରେ କୋଉ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଆମର କ'ଣ ହେଇଛି ଲୋକେଟେଡ୍? ଏଇଟା କୋଉଟା? ହଦଗଡ଼, ହଦଗଡ଼ ନା ଦେବ୍ରିଗଡ଼ ନା? 62 କହିଲା, Who was the founder? Founder କିଏ ଥିଲେ? ଉତ୍କଳ ସମ୍ମିଳନୀର ଫାଉଣ୍ଡର ଥିଲେ ଆମର, ଆନ୍ସର ହବ ବି ମଧୁସୂଦନ ଦାସ। Is known as the ବ୍ୟାସ କବି ଫକୀର ମୋହନ ସେନାପତି। ବ୍ୟାସ କବି କିଏ ଆମର? 63ରେ ଆମର କ'ଣ ବ୍ୟାସ କବି ଫକୀର ମୋହନ ସେନାପତି, ଯୋଉଟାକି ଏଥିରେ ବିଲକୁଲ ନାହିଁ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। ମୁଁ ତ ଜାଣିପାରୁନି ଏଇଟା କ'ଣ ପାଇଁ ଦେଇଛି। ଠିକ୍ ଅଛି, ଆମେ ଦେଖିଦେବା। ବୋଧହୁଏ ମୋର କେଉଁଠି ମିଷ୍ଟେକ୍ ଥିବ, ମୁଁ ଏଇଟା ପରେ କହିବି। କିନ୍ତୁ ମୁଁ ଏତିକି ଭାବ କ୍ଲିଅର, ବ୍ୟାସ କବି ଆମର କିଏ? ଫକୀର ମୋହନ ସେନାପତି। ତ ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ହେଉଛି ବଂଶୀଧାରା, ଡି ହବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କରିବା। କ'ଣ କହିଛି ଦେଖ, The first Odia became governor of an Indian state was। ସେ ହେଉଛନ୍ତି ହରେକୃଷ୍ଣ ମହତାବ। ସେ ଥିଲେ ଆମ, ସେ ବିକେମ୍ ଗଭର୍ଣ୍ଣର ହେଇଥିଲେ ଇଣ୍ଡିଆନ୍ ଷ୍ଟେଟ୍ ବମ୍ବାଇରେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ 66, ଆପ୍ଲାଇକ୍ ୱାର୍କ ମାନେ ଚାନ୍ଦୁଆ। ଚାନ୍ଦୁଆଟା କୋଉଠି? ପିପିଲିରେ ଆମର କ'ଣ ହୁଏ? ଚାନ୍ଦୁଆ ପାଇଁ ଫେମସ୍। ତ ପିପିଲି ଏଇଠି ହବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କିଏ ଲେଖିଥିଲେ ଓଡ଼ିଆ ନଭେଲିଷ୍ଟ ଆମର କିଏ ଲେଖିଥିଲେ 6 ମାଣ 8 ଗୁଣ୍ଠ? ଫକୀର ମୋହନ ସେନାପତି ଲେଖିଥିଲେ 6 ମାଣ 8 ଗୁଣ୍ଠ। ତବେ next, the leopard in western Odisha. Leopards western Odisha ପାଇଁ କୋଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଫେମସ୍? କୋଉଟା ଆମର? ଆମର ହେଉଛି ଦେବ୍ରିଗଡ଼। ଦେବ୍ରିଗଡ଼ ନା କୁଳଡିହ ନା? ନାଇଁ, ଦେବ୍ରିଗଡ଼ maybe. Wait one minute. Classical language, ଗୋଟେ କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ଓଡ଼ିଆ ଲାଙ୍ଗୁଏଜକୁ ଡିକ୍ଲେୟାର କେବେ କରାଗଲା? 2014ରେ କରାଗଲା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। 2014 is build the river build on river of Baitarani. Important question, most important. ତ ବୈତରଣୀ ନଦୀରେ ଯେଉଁ ପ୍ରୋଜେକ୍ଟ ବନା ହେଇଛି, ଇରିଗେସନ ପ୍ରୋଜେକ୍ଟ ବନା ହେଇଛି, ତା ନାଁ କ'ଣ? ତା ନାଁ ହେଉଛି ସାଳନ୍ଦୀ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। The famous Taratarini temple is located in which district? କୋଉ ଡିଷ୍ଟ୍ରିକ୍ଟରେ ତାରାତାରିଣୀ ଟେମ୍ପଲ ଆମର ଅବସ୍ଥିତ? କୋଉ district? Ganjam. Which Odia dance form is related to warrior tradition? କୋଉ ଗୋଟେ ଡ୍ୟାନ୍ସ ଏମିତି ଅଛି ଯୋଉଟାକୁ ନାଚିଲେ ୱାରିୟର ମାନେ ଯୋଦ୍ଧା ଟ୍ରାଡିସନ୍ ତା ଭିତରେ ଦେଖିବାକୁ, ତା ଷ୍ଟେପ୍ସ ଗୁଡ଼ାକରେ ଯେମିତି ଯୁଦ୍ଧ କଲାବେଳେ ଷ୍ଟେପ୍ସ ଥାଏ, ସେମିତି ଷ୍ଟେପ୍ସ ଥାଏ। କୋଉ ଡ୍ୟାନ୍ସ ସେଇଟା? ସେଇଟା ହେଉଛି ଛଉ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ହ୍ୟାଣ୍ଡଲୁମ୍ ପ୍ରଡକ୍ଟ କୋଉଟା କର? କୋଉଟା ହ୍ୟାଣ୍ଡଲୁମ୍ ପ୍ରଡକ୍ଟ ବେଶୀ ଦିଏ? ସମ୍ବଲପୁର, ବରଗଡ଼ ଦୁଇଟା ଯାକ ଦିଏ। ଦେଖ, ଦୁଇଟା ଯାକ ଅଛି। ଯଦି ଦୁଇଟା ଯାକରୁ ଗୋଟେ ବାଛିବାକୁ ହୁଏ, ସବୁଠୁ ବେଶୀ କିଏ ଦିଏ? ସମ୍ବଲପୁର ଦିଏ, ତାପରେ ବରଗଡ଼ ବି ଦିଏ। ତ ତେଣୁକରି ବରଗଡ଼ ହିଁ ଏଠି ହବ। ସମ୍ବଲପୁର ଯଦି ଦେଇଥାନ୍ତା ହବ୍ ବୋଲିକି, HUB hub ବୋଲିକି ଯଦି ୱାର୍ଡ଼ଟା ଦେଇଥାନ୍ତା, ତାହେଲେ ଆମର ସମ୍ବଲପୁର ହେଇଥାନ୍ତା। ବୁଝିପାରିଲେ କି ମୁଁ କ'ଣ କହୁଛି? ଦେଖ, ଦୁଇଟା ଯାକ ସମ୍ବଲପୁର ବି ଆଉ ବରଗଡ଼ ବି ଦୁଇଟା ଯାକ handloom product, maximum handloom product ଦିଅନ୍ତି। କିନ୍ତୁ ସବୁଠୁ ବେଶୀ ସେମିତି ଯଦି ହବ୍ ବୋଲିକି ଲେଖା ହେଇଥାନ୍ତା, ତାହେଲେ ଆମର ସମ୍ବଲପୁର ହେଇଥାନ୍ତା, ଯଦି ହବ୍ ୱାର୍ଡ଼ଟା ଥାନ୍ତା। ଯେହେତୁ ହବ୍ ୱାର୍ଡ଼ ନାହିଁ, ତେଣୁକରି ଏଠି ଆମର ବରଗଡ଼ ହବ। ହେଲା, ଯଦି ହବ୍ ୱାର୍ଡ଼ ଥାନ୍ତା, ତାହେଲେ ସମ୍ବଲପୁର ହେଇଥାନ୍ତା। ମୁଁ ଭାବୁଛି ଆପଣ, ମୁଁ ଯାହା ବୁଝେଇବା ପାଇଁ ଚାହୁଁଛି, ଆପଣ ବୁଝିପାରୁଛନ୍ତି। ଏବେ ନେକ୍ସଟ କ୍ୱେଶ୍ଚନ୍ ଯିବା। The capital of Kalinga during ancient time. Ancient ଟାଇମ୍ର କଳିଙ୍ଗର କ୍ୟାପିଟାଲ କୋଉଠି ଥିଲା? ତୋଷଳିରେ ଥିଲା। ତ ଏବେ ନେକ୍ସଟକୁ ଯିବା। Odisha lake is inside the tiger reserve. ସେ ଅଂଶୁପା, ତାମ୍ପରା, ଚିଲିକା ଆଣ୍ଡ କାଞ୍ଜିଆ। କାଞ୍ଜିଆ ବି ହବ, ଚିଲିକା ବି ହବ। ଏଠି ଦୁଇ ଦୁଇଟା ଆନ୍ସର ଅଛି, ବଟ୍ ଏଇଟାକୁ ଆମର 75ଟାର most important, most valuable answer ହବ ବୋଧହୁଏ ଚିଲିକା। କାହିଁକି ନା ଚିଲିକାର ଯେଉଁ ଆମର ନୀଳ ନଳିବଣ ନା ନୀଳବଣ ଗୋଟେ କ'ଣ ନାହିଁ ଆମର ସେଇଟା, ସରି ମନେ ପଡ଼ୁନି, ନାଳିବଣ ନା କ'ଣ ସେଇଟା ଏକ୍ଜାମ୍, ୱେଟ୍ ୱାନ୍ ମିନିଟ୍। କାଞ୍ଜିଆ ଠାରୁ ଚିଲିକା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନ୍ସର ହବ। ତ ଏବେ ନେକ୍ସଟ କ୍ୱେଶ୍ଚନ୍, ପକ୍କା ଚିଲିକା ହିଁ ହବ। କାଞ୍ଜିଆ ଯଦି ଚିଲିକା ନଥାନ୍ତା, ତାହେଲେ କାଞ୍ଜିଆ ହେଇଥାନ୍ତା। ଯେତେବେଳେ କାଞ୍ଜିଆ ଆଉ ଚିଲିକା ରହିଲା, ଚିଲିକା ହେଉଛି ମାନେ 100% ରାଇଟ୍। ତ ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା।
For Koraput tea, Koraput coffee. Koraput coffee ପାଇଁ କେଉଁ ଡିଷ୍ଟ୍ରିକ୍ଟ ଫେମସ୍? ତ କୋରାପୁଟ ପାଇଁ କୋରାପୁଟ, କୋରାପୁଟ କଫି ପାଇଁ କୋରାପୁଟ ତ ଫେମସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ କହିଛି? Who started the newspaper Samaj? ସମାଜ ନ୍ୟୁଜ୍ ପେପରକୁ କିଏ କରିଥିଲେ ଆମର? କିଏ ଷ୍ଟାର୍ଟେଡ୍ କରିଥିଲେ? ଗୋପବନ୍ଧୁ ଦାସ। ସମାଜ ପେପର କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ତ ନେକ୍ସଟ ଯିବା। Does not form a delta in Odisha? କୋଉ ରିଭର ଓଡ଼ିଶାରେ ବହୁଛି ବଟ୍ ଡେଲ୍ଟା ଫର୍ମ କରିନାହିଁ? ସିଏ ହେଉଛି ଋଷିକୁଲ୍ୟା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଋଷିକୁଲ୍ୟା ରିଭର ଡେଲ୍ଟା ଫର୍ମ କରିନାହିଁ ଓଡ଼ିଶାରେ। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 161 ବିସିରେ କଳିଙ୍ଗ ଯୁଦ୍ଧ ହେଇଥିଲା। ତ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। କୋଉ ଡିଷ୍ଟ୍ରିକ୍ଟ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଅଛି? କୋଉ ଡିଷ୍ଟ୍ରିକ୍ଟରେ ଲାର୍ଜେଷ୍ଟ କୋଷ୍ଟ ଲାଇନ୍ ଅଛି? ସେ ହେଉଛି ଗଞ୍ଜାମ। ହେଲା। ତ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ରାହ୍ମଣୀ ନଦୀର ଟ୍ରିବ୍ୟୁଟାରୀ, ମେନ୍ ଟ୍ରିବ୍ୟୁଟାରୀ କିଏ? କୋଏଲ, ଶଙ୍ଖ, କୋଏଲ। ଏ ହେଉଛନ୍ତି ଇବ୍ ଆଉ ତେଲ ହେଉଛନ୍ତି ମହାନଦୀର, ଶଙ୍ଖ ଆଉ କୋଏଲ ହେଉଛନ୍ତି ବ୍ରାହ୍ମଣୀର। ହେଲା। ମୁଁ ପୁରା ଜୋଗ୍ରାଫି ଦେଲାବେଳେ ଆପଣଙ୍କୁ ପୁରା ଫ୍ୟାକ୍ଟ ଟୁ ଫ୍ୟାକ୍ଟ କରିକି ଦେବି। ସେଇଟା ଫେର କାଲି ଦେଉଛି ଆପଣମାନଙ୍କୁ। ଗୋଟେ near about 200 MCQ question discuss କରିବା ଆମର ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି ବିଷୟରେ। ଠିକ୍ ଅଛି। ତ ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖ, ଏଠି କ'ଣ କହିଛି? ଏଇ ଦେଖ, ଟେକ୍ସଟାଇଲ୍ ହବ୍ ଓଡ଼ିଶା। କାହାକୁ ଟେକ୍ସଟାଇଲ୍ ହବ୍ ଓଡ଼ିଶା କୁହନ୍ତି? ସମ୍ବଲପୁରକୁ କହନ୍ତି ଟେକ୍ସଟାଇଲ୍ ହବ୍ ଓଡ଼ିଶା। ତ ଠିକ୍ ଅଛି। ଏବେ ନେକ୍ସଟ ଦେଖ, Which place is called the textile hub of Odisha? ସେ ହେଉଛି ସମ୍ବଲପୁର। ନେକ୍ସଟ ଏବେ ଯିବା। ସମ୍ବଲପୁରରେ ହିଁ ବରଗଡ଼ଟା ଯାଏ, ତେଣୁକରି ଏଇଟା ଆନ୍ସର ବରଗଡ଼ ନ ହେଇକି ସମ୍ବଲପୁର ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ଥିଲା ଆପଣମାନଙ୍କ ପାଇଁ ଆଜି 85+ MCQ, 85+ MCQ ଆଜି ଡିସ୍କସ୍ କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ରହିଲା, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ପାଥକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କର କିଛି